ଜୟ ଜଗନ୍ନାଥ, ଜୟ ମା ଦୁର୍ଗା ଦେବୀ, ଜୟ ମା ଭୁଆଶୁଣୀ। ମୋ ନାଁ ହେଉଛି ରବି କୁମାର, ବ୍ଲାକ୍ ରବି। ଯିଏକି ଅନେକ ଚଳଚ୍ଚିତ୍ର, ଅନେକ ମଞ୍ଚ, ଅନେକ ଫଙ୍କସନ୍ରେ ଯାହାକୁ ଆପଣମାନେ ଭେଟିଥାନ୍ତି, ସେ ହେଉଛି ମୁଁ। ମୁଁ ବର୍ତ୍ତମାନ ଯେ କି ଏଇ କୋଭିଡ଼-19 ପାଇଁ ବାର୍ତ୍ତା ଦେବି ଯେ କି ସମସ୍ତଙ୍କ ସିଚୁଏସନ୍ ବହୁତ ଖରାପ ଅଛି ଅଲ୍ ଓଭର୍ ୱାର୍ଲଡ଼। ଜନସାଧାରଣ, ପ୍ରତ୍ୟେକ ମଣିଷ ନିଜର ଅସୁବିଧା ରହିଛି। ଏଇ କରୋନା ଭାଇରସ୍ ସକାଶେ ଲକଡାଉନ୍ ପାଇଁ ବହୁତ ହଇରାଣ ହେଇଥିଲେ। ଏବେ ଯେଉଁ ଲକଡାଉନ୍ ତ ଖୋଲି ଯାଇଛି ସତ, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍, ସାନିଟାଇଜ୍ ୟୁଜ୍ ଏବଂ ଆପଣମାନେ ନିଜକୁ ସତର୍କ ରଖିବେ। ଆଉ ପବିତ୍ର ଦୁର୍ଗା ପୂଜା ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଉ ସେମିତି ମଧ୍ୟ ଯେ କି ଜୋରଦାର ଏ ଯେଉଁ ଜମି ଯେମିତି ଦଶହରା ପାଳନ କରାଯାଏ, ସେମିତି କିଛି ହେଉନାହିଁ। ଆଡ଼ୁଆରେ ପାଳନ କରାଯାଉଛି, ସମସ୍ତେ ଦର୍ଶନ କରିପାରିବେ ନାହିଁ। ସେଥିପାଇଁ ଯେ କି ପୂଜା କରିବା ପାଇଁ ହେଲେ ଚାରି ପାଞ୍ଚ ଜଣ ରହିବା ଦରକାର, ସେଇଟା ହେଉଛି ଓଡ଼ିଶା ପ୍ରଶାସନ ତରଫରୁ ହୋଇଛି। ଆମେମାନେ ଦୁଃଖିତ ଯେ କି ଆମମାନଙ୍କର ଯେଉଁ ମଞ୍ଚରେ ପ୍ରୋଗ୍ରାମ୍ କରୁ ପ୍ରତ୍ୟେକ ବର୍ଷ, ଯେ କି ଏ ବର୍ଷ ଏ କୋଭିଡ଼-19 ପାଇଁ ଆମେ ସମସ୍ତେ ଅସୁବିଧାରେ ପଡ଼ିଛୁ। ଆଉ ସେମିତି କିଛି ସୁବିଧା ନାହିଁ, ଯେ କି ଅଭାବରେ ଅଛୁ, ଅସୁବିଧାରେ ଅଛୁ, ବହୁତ ଦୁଃଖରେ ଅଛୁ। ମୁଁ ନୁହଁ, ପ୍ରତ୍ୟେକ କଳାକାର, ବଡ଼ ବଡ଼ କଳାକାରମାନଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ କି ମଞ୍ଚରେ ଯେଉଁ ବାଦ୍ୟଯନ୍ତ୍ରରେ ଥିବା, ସାଉଣ୍ଡରେ ଥିବା, ଯିଏକି ଷ୍ଟେଜ୍ରେ ତିଆରି କରୁଥିବା ଏବଂ ବିଭିନ୍ନ ଫିଲ୍ମ ହେଉ କିମ୍ବା ଯାତ୍ରା ହେଉ, ଟେକ୍ନିସିଆନ୍ ହେଉ କିମ୍ବା ଆର୍ଟିଷ୍ଟ କଳାକାରମାନେ ହେଉ, ସମସ୍ତେ ଆଜ୍ଞା ପ୍ରଭାବିତ ହୋଇଛନ୍ତି। ସେ ଖାସ୍ କରି କଳାକାର ଜୀବନଟା ବହୁତ ମାନେ ଅସୁବିଧାରେ ପଡ଼ିଛନ୍ତି। ବହୁତ ଅସୁବିଧା ଅଛି କଳାକାର ଜୀବନ ଆଜ୍ଞା। ଆଉ ମୁଁ ଏତିକି ବାର୍ତ୍ତା ଦେବି, ପରସ୍ପରକୁ ଟିକେ ସହଯୋଗ କରନ୍ତୁ। ଆଉ ଏହି ସମୟରେ ଆଜ୍ଞା ଦୁନିଆରେ କିଛି ନାହିଁ ଆଜ୍ଞା, ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ଖୁସିରେ ଚାଲନ୍ତୁ। କିଏ ଜାଣେ ବା ଜୀବନ ଆଜି ଅଛି, କାଲିକି ନଥିବ। ଏ ଜୀବନଟା ପାଣି ଫୋଟକା, କେବେ ସେ ଦାମିକା, କେବେ ସେ ଫିକା। ଡେଇଁ ପଛେ ଲକ୍ଷ୍ମଣ ରେଖା, ବଦଳି ଯିବନି ଭାଗ୍ୟ ରେଖା। ଏ ଜୀବନ କିଏ ଭରସା ଆଜ୍ଞା। ବିନ୍ଦାସରେ ଚାଲନ୍ତୁ, ଖୁସିରେ ଚାଲନ୍ତୁ ଆଜ୍ଞା। ଟିକେ ସହଯୋଗ କରନ୍ତୁ ଆଉ ପରସ୍ପରକୁ ସାହାଯ୍ୟ କରିବା ଦରକାର ଆଜ୍ଞା ଏହି ସମୟରେ ଆଜ୍ଞା। ଏତିକି ରିକ୍ୱେଷ୍ଟ କରୁଛି। ଜୟ ମା ଦୁର୍ଗା ଦେବୀ, ଜୟ ଜଗନ୍ନାଥ, ନମସ୍କାର।